ହ୍ୟାଲୋ ସାଙ୍ଗମାନେ, ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। Root 50 plus root 18 by root 32 କେମିତି ଦେଖିବା ଦେଖନ୍ତୁ। 50କୁ ମୁଁ ଡିଭାଇଡ୍ କରିଦେବି। ଦେଖନ୍ତୁ, 2 into 25, 2 into 25 multiplication କଲେ କେତେ ଆସିବ? 50 ଆସିବ। ପ୍ଲସ୍ କୁ ପ୍ଲସ୍ ରହିଲା। 18କୁ ସେମିତି ଡିଭାଇଡ୍ କରିବି, 2 ଇଣ୍ଟୁ 9। ୟାକୁ ଡିଭାଇଡ୍ କଲେ, ମଲ୍ଟିପ୍ଲିକେସନ୍ କଲେ 18 ଆସିବ। ବାଇ 32କୁ ସେମିତି ଡିଭାଇଡ୍ କରିବା, 2 ଇଣ୍ଟୁ 16। ଓକେ, ରୁଟ୍। ପୁଣି ୟାକୁ ସବୁ ଅଲଗା କରିଦେବା, 2 କୁ 2, 25 plus root 2 root 9 by root 2 root 16। Okay, ତାପରେ କ'ଣ କରିବା ଦେଖନ୍ତୁ। ରୁଟ୍ ରୁଟ୍ ଅଛି, ରୁଟ୍ 2 କମନ୍ କରିଦେବା। Root 2 ର whole root 25 plus root 9 divided by root 2 root 16। ଏଠି ରୁଟ୍ 2 ରୁଟ୍ 2 କଟିଗଲା ସାଙ୍ଗମାନେ। ଦେଖନ୍ତୁ, ଏଠି କ'ଣ ଆସିଲା? ୟାକୁ ସବୁ ଭଙ୍ଗା ହେଲେ 25 କାର ସ୍କୋୟାର ନା 5ର ସ୍କୋୟାର, 9 କାର ସ୍କୋୟାର ନା 3ର ସ୍କୋୟାର, ବାଇ 16 କାର ସ୍କୋୟାର ନା 4 square. Okay, 5 plus 3 18 by 4। କଟାକଟି କଲେ କେତେ ଆସିବ? 2 ହେଲା ଆନ୍ସର। ଓକେ, ଭିଡ଼ିଓଟି ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ। Thank you.